ପୁଣି ଚର୍ଚ୍ଚାରେ ଗଞ୍ଜାମ ଦିଗପହଣ୍ଡି, ରାଜନୀତି ପାଇଁ ତନ୍ତ୍ର ପୂଜା। ଅମାବାସ୍ୟା ରାତ୍ରିରେ ଅଁଳାଗୁଡ଼ା ଜଙ୍ଗଲରେ ମାଛ ବଳି ସହ ହୋଇଛି ତନ୍ତ୍ର ସାଧନା। ଚିରା ହୋଇ ପଡ଼ିଛି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଏବଂ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଫଟୋ। ପାରାଦୀପରୁ ଗିରଫ ଦଲାଲ ଡାକ୍ତରଙ୍କର ଖୋଲୁଛି ଗୁମର। ଲାଞ୍ଚ ଟଙ୍କାରେ ବନିଥିଲେ କୁବେର। 80 ଲକ୍ଷ ଟଙ୍କାରେ ମାଙ୍କୁ ଦେଇଥିଲେ 3 ବଖରା କୋଠା ଉପହାର। ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କଲା ସିବିଆଇ। ବଡ଼ ଦାଣ୍ଡରେ ରାଲି କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଲା କଂଗ୍ରେସ। ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ମରାମତି ପାଇଁ ଦେଲେ ଦାବିପତ୍ର। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଭେଟିବ ବିଜେପି, ଜବାବ ରଖିଲା ବିଜୁ ଜନତା ଦଳ। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଲେ ଘେରାଉ। ସେପଟେ ହୋଟେଲରେ ଅନୁରାଗର ମ୍ୟାନେଜର ଦିନେଶ ରାୟଙ୍କ ବୟାନ ରେକର୍ଡ। ଦଳରେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ପ୍ରଦୀପ ମାଝୀ। କହିଲେ, ଅସୁସ୍ଥ ଥିବାରୁ 15 ଦିନ ହେବ ମେଡିକାଲରେ ହୋଇଛି ଆଡମିଟ୍। ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ସହ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କରିବି କାର୍ଯ୍ୟକାରୀ। ରାତି ଅଧରେ ପୁରୀରେ ଆତଙ୍କରାଜ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ ଉତ୍ପାତର ଦୃଶ୍ୟ। ଔଷଧ ପାଇଁ ଯାଉଥିବା ବେଳେ ଦମ୍ପତିଙ୍କୁ ଆକ୍ରମଣ। ମନ୍ଦିରଠୁ ମାତ୍ର 7 ମିଟର ଦୂରରେ ଘଟିଛି ଅଘଟଣ। ଏବଂ ଅଲିମ୍ପିକ୍ସରେ ମିଶିଲା କ୍ରିକେଟ। 2028 ଲସ୍ ଆଞ୍ଜେଲ୍ସରେ ଅଲିମ୍ପିକ୍ ଖେଳାଯିବ ଟି20 କ୍ରିକେଟ। ମୁମ୍ବାଇରେ ଆୟୋଜିତ ଆଇଓସି ବୈଠକରେ ନିଆଗଲା ନିଷ୍ପତ୍ତି। କ୍ରିକେଟ ସମେତ ଆଉ ଚାରି ଖେଳକୁ ମିଳିଲା ମଞ୍ଜୁରୀ।